ଆପଣ ଜାଣିଥିବେ, ଯୋଉ ରହିଛି ଭାବ ରହିଛି, ଯୋଉ ସଂସ୍କୃତି ରହିଛି, ଯେମିତି କଥାରେ ମନେ ନଥାଏ, ବାପା ମା ଡକ୍ଟର ଇଞ୍ଜିନିୟର କରନ୍ତି, କଳାକାର କୋଟିରେ ଗୋଟିଏ ହେଇଥାଏ। ଏଇ ନାଟକରେ ଅନେକ ସାରା ମେସେଜ ରହିଥାଏ। ଯାହା ହଉ, ଏମାନେ ଦୀର୍ଘ କାଳରୁ ଅନେକ ସାରା ନାଟକ କରି ଆସୁଛନ୍ତି, ଯାହାକୁ ଅନେକ ମେସେଜ। ଆଉ ଏମିତି ଷ୍ଟେଜ ଯୋଉ ଭରପୁର ରହେ ଯେ ଚେୟାର ବି ମିଳି ନଥାଏ, କାରଣ ସମସ୍ତେ ଲୋକ କୋଣ ଅନୁକୋଣ ଆସନ୍ତି, କୋଣ ଅନୁକୋଣ ଆସିଥାନ୍ତି। ତ ବହୁତ ଭଲ ଲାଗୁଛି, ନିଜ ମାଟିରେ ନିଜ ଲୋକ ଏକାଠି ହେଇକି ଗୋଟେ ନାଟକ କରୁଛନ୍ତି, ତା ମଧ୍ୟ ମହାନ। ଆମ ସହିତ ଆଉ ଜଣେ ସାର୍ ଅଛନ୍ତି। ସାର୍, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ହେଉଛି ଅଜୟ କୁମାର ରାଉତରାୟ, ଆମ ଘର କସରଦା। ଆମ ଦୀପାଞ୍ଚଳ କଳାକାର, ମୁଁ ଜଣେ ଛୋଟିଆ କଳାକାର।
କୋଉ କ୍ୟାରେକ୍ଟର କରୁଛନ୍ତି ଆପଣ?
କ୍ୟାରେକ୍ଟର ମୁଁ କରୁଛି ବଡ଼ ଭାଇ କ୍ୟାରେକ୍ଟର।
କିଛି ଦି ଲାଇନ୍ ଆମ ଦର୍ଶକ ବନ୍ଧୁମାନଙ୍କୁ।
ମତେ ବିଶ୍ୱାସ କଲ ସତିଆ, ଗଛର ଯଦି ଡେଣା ଥାନ୍ତା, ସେ ପ୍ରଥମେ ସେଇ ଚଢ଼େଇମାନଙ୍କୁ ଫେରେଇ ଆଣିବାକୁ ଯାଆନ୍ତା ଯେ ସନ୍ଧ୍ୟା ପୂର୍ବରୁ ବସାକୁ ଫେରି ନଥାନ୍ତି। ହେଲେ ମୋର ତ ଡେଣା ନାହିଁ ନା। ଏ ହେଉଛି ଆଖି ଅବୁଜାକୁ ଲୁହ ଅବୁଜାର କ୍ୟାରେକ୍ଟର ଶଙ୍କର ନାୟକ।
ଆଚ୍ଛା, କେମିତି ରହିବ ଆପଣ ଆଶା ରଖିଛନ୍ତି ଏ ବର୍ଷ?
ମା ଶାରଳାଙ୍କର ଯାହା ଦୟା ଏବଂ ଆମ ମନ ହୋପ୍ ଅଛି ଯେ କି ଆମର ସବୁ ବଛା ବଛା କଳାକାର ଆମର ଏ ଅଞ୍ଚଳର, ତାକୁ ନେଇକରି ଆମେ ନାଟକ, ଚାରୋଟି ନାଟକ କରିଛୁ। ମୋ ମତରେ ଭଲ ହେବ ବୋଲି ମୋର ଆଶା।
ଆଚ୍ଛା, ସମସ୍ତ ସପୋର୍ଟ ରହିଛି। ଆଉ ଯାହା ବି କହିଲେ ବହୁତ ଭଲ କଥା। ସେଇ ମା ଶାରଳାଙ୍କ ପୀଠରୁ ବା ଭଗବାନଙ୍କ ଆଶୀର୍ବାଦରୁ ସମସ୍ତେ ଆପଣ ଆସନ୍ତୁ। ମୁଁ ତ କହିବି ଆପଣ ଆସନ୍ତୁ, ସପୋର୍ଟ ଦିଅନ୍ତୁ, ଏମିତି କଳାକାର ବଞ୍ଚିକି ଥାଉ। ଆମ ସହିତ ଆଉ ଜଣେ ଅଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟଟା?
ମୁଁ କେଦାର ପ୍ରଧାନ।
ଆପଣଙ୍କୁ ତ ଦେଖିଲା ବେଳକୁ ଗୋଟେ ନିହାତି କମେଡ଼ିଆନ କରୁଥିବେ।
ଆଜ୍ଞା, ମୋତେ ପ୍ରାୟ ଇସ୍କନ ଡ୍ରାମାରେ ମୁଁ ବୁଲିକି କମେଡ଼ି କରେ। ସାକ୍ଷୀଗୋପାଳ, କାଶିଆ ବାବୁ, ଖଦ୍ୟସ୍ତର ଅଞ୍ଚଳ ସାରା ଲୋକ ଜାଣନ୍ତି।
ଗୋଟେ ଲାଇନ୍ ସେୟାର ହେଇଯାଉ କମେଡ଼ି।
ଆଜ୍ଞା, ଏ ପରିଚୟ ଦେବି ନା?
ଆଜ୍ଞା, ପରିଚୟ ଦିଅନ୍ତୁ।
କେଦାର ପ୍ରଧାନ, କବିକୁନ୍ଦପୁର ସେ ଅନୁଷ୍ଠାନର କମେଡ଼ି।
କମେଡ଼ିଆନ। ଚାରିଟା ନାଟକରେ ପୁରା ଅଛନ୍ତି?
ନାଇଁ, ଗୋଟେ ନାଟକ।
ଗୋଟିଏ।
ମୋର ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା, ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ସମସ୍ତ ଜଗନ୍ନାଥ ପ୍ରେମୀ ମୋର ଆର୍ଟିଷ୍ଟମାନଙ୍କୁ, କଳାକାରମାନଙ୍କୁ, ଦର୍ଶକମାନଙ୍କୁ ମୋର ଏତିକି ଅନୁରୋଧ, ସମସ୍ତେ ଆସି ଦେଖନ୍ତୁ, ଟିକେ କରତାଳି ଦିଅନ୍ତୁ। କରତାଳି ହେଲା ଆମର ଭାତ ଥାଳି, ଆମକୁ ଉତ୍ସାହିତ କରନ୍ତୁ।
ଆଚ୍ଛା, କିଛି କମେଡ଼ିଆନ।
ଆଜ୍ଞା, ମୋ ବାପା କମେଡ଼ି, ସେ ଗୋଟେ ଘରେ ଲାଟିନରେ ଆଉ ଜଣେ ଝିଅ ପୁରେଇ ଦେଇଛି, ମୋତେ ଝାଡ଼ା ମାରିଛି। ମୁଁ ଆସିଛି, ଡାକିଛି ସେଇ।
ଆଚ୍ଛା, ଠିକ୍ ଅଛି।
ଫାଷ୍ଟ ଆସିଛି, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ମୋର ପେଟଟା କଣ ଖରାପ ହେଇଗଲା କି ପାଡ଼ ଆଇଲା? ବାପା, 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 ଲାଟିନି କୋଉଠି? ଶୀଘ୍ର କୁହ ବାପା, ଲାଟିନି କୋଉଠି? ବାପା କହୁଛି ଭିତରେ। ବାପା, ମତେ ଛାଡ଼, ମୁଁ ଯାଉଛି। ଯାଇଛି, ତାପରେ ଆସିଛି, ବାପାକୁ ପଦେ କହିଛି, ତମକୁ ଅଶେଷ ଅଶେଷ ଧନ୍ୟବାଦ ବାପା, ତମକୁ ଅଶେଷ ଅଶେଷ ଧନ୍ୟବାଦ। ତମେ ଏ ବୟସରେ ମୋତେ ଭାଇ ହେବାର ସୁଯୋଗ ଦେଲ। ଖାଲି ଗୋଟିଏ କଥା ଭାବିଲା ବେଳକୁ ମୋ ଛାତି ଭିତରଟା ଫାଟି ଯାଉଛି ବାପା, ଫାଟି ଯାଉଛି। ଯୋଉ ବୟସରେ ତମେ ମୋ ଛୁଆକୁ କାଖେଇବା କଥା, ସେଇ ବୟସରେ ମୁଁ ତମ ଛୁଆକୁ କାଖଉଛି ବାପା, କାଖଉଛି। ଟିକେ ଆଳପ ଦିଅରେ ଆଜ୍ଞା। ଏ ତ ହେଉଛି ସଙ୍ଗୀତ। ସଙ୍ଗୀତ ମାନେ ସମୁଦ୍ର, ଆମେ କିଛି ନୁହଁ। ଆପଣମାନଙ୍କର ଆଶୀର୍ବାଦ ହେଲେ ଆମେ କିଛିଟା କରିପାରିବୁ। ଜୟ ଜଗନ୍ନାଥ।
ଆଚ୍ଛା, ବହୁତ ଭଲ କଥା ଯାହା ବି ଭାଇ କହିଲେ। ଆପଣ ଦେଖୁଥିବେ କେମିତି ସମସ୍ତେ ରେଡି ରହିଛନ୍ତି। ଆଉ ମଞ୍ଚ ପୁରା ଅଲରେଡି ରେଡି ହେଇସାରିଲେ, ବହୁତ ସୁନ୍ଦର ଭାବରେ ଏଠି ଡେକୋରେଟ୍ କରାଯାଇଛି ଆଉ ଏଠିକାର ଭରପୁର ରହିଛି। ଦେନ୍ ଆପଣ ଆସନ୍ତୁ କସଦା ମାଟି, ଆଜିଠୁ ନାଟକ ଆରମ୍ଭ ହେଉଛି, ଯୋଉଠି ଦୋପଡ଼ି ମେଳନ ଫେମସ୍ ସେଇଠି ମଧ୍ୟ ରହିବ। ତ ଆମେ ଅନେକ ସାରା କ୍ୟାରେକ୍ଟର ସହିତ କଥାବାର୍ତ୍ତା ହେଇଥିଲୁ, ତାଙ୍କ କ୍ୟାରେକ୍ଟର ଉପରେ ସେମାନେ ମଧ୍ୟ ନିହାତି ଆଲୋଚନା କରିଥିଲେ। ଆଉ କ'ଣ ସବୁ ରହିଛି ନାଟକର ମେସେଜ, ତା ମଧ୍ୟ ଆପଣ ଆସିଲେ ଜାଣିପାରିବେ। ନାଟକ ତ ବହୁତ ହେଉଛି, କିନ୍ତୁ ଲୋକମାନେ ଆସିକି ଦେଖିବେ, ତା ସହିତ କିଛି ମଧ୍ୟ ଶିଖିବା ପାରିବେ, କାରଣ ନାଟକରେ ପ୍ରତି ଲାଷ୍ଟରେ କିଛି ନା କିଛି ମେସେଜ ରହିଥାଏ।
ମୁଁ ଭାସ୍କର ମହାନ୍ତି।
ଆଚ୍ଛା, କେଉଁ କ୍ୟାରେକ୍ଟର କରୁଛନ୍ତି?
ମୁଖ୍ୟ ଖଳନାୟକ।
କେଉଁ ନାଟକରେ ଅଛନ୍ତି?
ଜନମ ନେଇଛି କାନ୍ଦିବା ପାଇଁ।
କିଛି ଦି ଲାଇନ୍ ସାର୍।
ଝାମେଲା, ଫୁଲ ଝାମେଲା। ଦେଖ, ସମସ୍ତେ ଦେଖ, ଆଖି ପୁରେଇକିରି ଦେଖ। ନ୍ୟୁଜ୍ ପେପରର ଫ୍ରଣ୍ଟ ପେଜରେ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି, ଅହିରାଜ ମାନ୍ଧାତାର ମେଡିସିନ କମ୍ପାନୀର ମେଡିସିନ ଗୁଡ଼ାକ ସବୁ ହଉଛି ଡୁପ୍ଲିକେଟ୍। ଏଠି ସେକ୍ସ ରାକେଟ ଚାଲେ, ମଣିଷର ଅଙ୍ଗ ଧଳା ଜହର। ପୁରାତନ ମୁହୂର୍ତ୍ତର ବିଜନେସର ଚେରଟା ଫରେନ୍ ଯାଏ ଲମ୍ବିଛି। ଆକୁ ତଦନ୍ତ କରିବା ପାଇଁ ସରକାର SIT team ପଠାଉଛି। ଝାମେଲା, ଫୁଲ ଝାମେଲା।
ମହାନ୍ତି, ମୋ ମୁଣ୍ଡ କିଛି କାମ କରୁନି, ଗୋଟେ କିଛି ବ୍ୟବସ୍ଥା କର।
ଆଚ୍ଛା, କେମିତି ରହିବ ନାଟକ ଆପଣ ଆଶା ରଖିଛନ୍ତି?
ନାଟକ ଭଲ ରହିବ। ଦ୍ୱୀପାଞ୍ଚଳର ପ୍ରତ୍ୟେକ କଳାକାର ବଡ଼ ଭଲ ଅଭିନୟ
ଗୋଟେ ସିଟ୍ ଫୁଲ୍ ହେଇଯାଏ ଆମେ ଶୁଣିଛୁ।
ଆଜ୍ଞା।
ଆଚ୍ଛା, କିଛି ସହଯୋଗ ଆସୁଛି ବାହାରୁ ନା ଆସୁନି କିଛି?
ନିଶ୍ଚିତ, ବହୁତ ସହଯୋଗ ଆସୁଛି, ବହୁତ ସପୋର୍ଟ ବି ଆସୁଛି।
ଆଚ୍ଛା, ଏମିତି ପୁରା ପ୍ରତିବର୍ଷ ଜାରି ରଖିବେ ଆପଣ ପୁରା?
ପ୍ରତିବର୍ଷ ଜାରି ରହିବ, ଆମର ବିଶ୍ୱାସ ଅଛି।
ଆଚ୍ଛା, ୟଙ୍ଗ ପିଢ଼ିମାନଙ୍କୁ କ'ଣ କହିବେ, ଯେଉଁମାନେ ଆପଣ ଦେଖୁଥିବେ ଏଇ ନାଟକକୁ, ସେମାନେ ବି ଆସିବା ଦରକାର?
ସେମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ଆସନ୍ତୁ, ନାଟକଟାକୁ ଉପଭୋଗ କରନ୍ତୁ, ଭଲ ମନ୍ଦ ବାଛନ୍ତୁ।
ଆଚ୍ଛା, thank you.